ମେ 9 ତାରିଖ ଜର୍ମାନୀ ବିପକ୍ଷରେ ବିଜୟର 80ତମ ବାର୍ଷିକ ପାଳନ ପାଇଁ ରୁଷିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛି। ରୁଷିଆ ଉପବୈଦେଶିକ ମନ୍ତ୍ରୀ ଆଣ୍ଡ୍ରେ ରୁଡେଙ୍କୁ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରୁଷିଆ ଆଶା କରୁଛି ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷର ବିଜୟ ଦିବସ ପ୍ୟାରେଡ୍ରେ ଯୋଗଦେବେ। ଏକ ରୁଷିଆନ ଖବରକାଗଜର ରିପୋର୍ଟ ଅନୁଯାୟୀ, ରୁଡେଙ୍କୁ ମଙ୍ଗଳବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ନିମନ୍ତ୍ରଣ ପଠାଯାଇଛି ଏବଂ ତାଙ୍କର ସମ୍ଭାବ୍ୟ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ଏହି ଗସ୍ତ ଚଳିତ ବର୍ଷ ହେବାର ସମ୍ଭାବନା ଅଛି। ଚଳିତ ବର୍ଷ ବିଜୟ ଦିବସ ପ୍ୟାରେଡ୍ରେ ରୁଷିଆ ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛି। ମସ୍କୋରେ ମେ 9 ତାରିଖରେ ବିଜୟ ଦିବସ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷିଆ ନିମନ୍ତ୍ରଣ କରିଛି। ଭାରତ ସମେତ ଅନେକ ଦେଶର ନେତାମାନେ ରେଡ୍ ସ୍କୋୟାର ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। 1945 ମସିହାରେ ଜର୍ମାନୀ ଉପରେ ସୋଭିଏତ ୟୁନିୟନର ବିଜୟକୁ ମନେ ପକାଇ ପ୍ରତିବର୍ଷ ମେ 9 ତାରିଖରେ ରୁଷିଆ ବିଜୟ ଦିବସ ପାଳନ କରିଥାଏ। ଏହି ଦିନଟି ରୁଷିଆ ପାଇଁ ଗର୍ବ ଏବଂ ସମ୍ମାନର ପ୍ରତୀକ। ଜାନୁଆରୀ 1945ରେ ସୋଭିଏତ ସେନା ଜର୍ମାନୀ ବିରୁଦ୍ଧରେ ଆକ୍ରମଣ ଆରମ୍ଭ କରିଥିଲା, ଯାହା ଫଳସ୍ୱରୂପ 9 ମେରେ ଜର୍ମାନ ସେନାର ସେନାପତି ନିଃସର୍ତ୍ତ ଆତ୍ମସମର୍ପଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଏହି ଐତିହାସିକ ଦିବସ ଅବସରରେ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରଗୁଡ଼ିକର ନେତାମାନଙ୍କୁ ନିମନ୍ତ୍ରଣ କରିବା ମସ୍କୋର ଏକ ବିଶେଷ ପରମ୍ପରା ରହିଛି। ତେବେ ବିଜୟ ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷିଆର ନିମନ୍ତ୍ରଣ ଏ କଥାର ସଂକେତ ଦେଉଛି ଯେ ରୁଷିଆ ଏବେ ବି ଭାରତକୁ ନିଜର ନିର୍ଭରଯୋଗ୍ୟ ଏବଂ ରଣନୈତିକ ସହଯୋଗୀ ଭାବରେ ବିବେଚନା କରୁଛି। ବିଶ୍ୱ ରାଜନୀତିରେ ବିଭିନ୍ନ ଗୋଷ୍ଠୀ ଏବଂ ମେରୁ ଉଭା ହେଉଥିବା ସମୟରେ ଭାରତ ଏବଂ ରୁଷିଆ ମଧ୍ୟରେ ନିରନ୍ତର ଘନିଷ୍ଠତା ବିଶ୍ୱ ସନ୍ତୁଳନ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କୂଟନୈତିଜ୍ଞ ମତ ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।